ରାତି 10ଟା ବାଜିଲେ ଏପର୍ଯ୍ୟନ୍ତ ଗୋଟେ ମଣିଷଙ୍କର ଦେଖା ଦର୍ଶନ ନାହିଁ। ମୋରି କପାଳକୁ ସବୁ ଜୁଟିଛନ୍ତି ଯା। ଶୈତାନ ନାଁ ନଉ ନଉ ଶୈତାନ ହାଜର। ଚାଲ, କଣ କବାଟଟା ପିଟିକି ଭାଙ୍ଗିଦବ ନା ଉପାଡ଼ି ଦବ ବା? ଏଇ ଏତେ ଜଲ୍ଦି କଣ ପାଇଁ ଘରକୁ ପଳେଇ ଆସୁଛ?
କଣ ହେଇଛି?
କଣ ହେଇଛି ମାନେ ତମେ ଜାଣିପାରୁନ? ରାତି ତମକୁ ଜଣା ପଡୁନାହିଁ?
ଜାଣିପାରିଲା, ଆଜି କି ଡେ କହନି?
ସେ ଡେକୁ ଧରିକି ବସି ତ ଆଉ ଯୋଉ ଡେ ହେଇ ହେଇ ଯୋଉ 15 ଦିନ ହେଲା ଯୋଉ ଡେ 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 ହେଇକି ଯୋଉ ଡେ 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 ଆସୁଛ, କାଲି ଏତ ବେଳକୁ ସେ ତମେ ଯୋଉ ଯାହା ପଛରେ ଡେ ଡେ ହେଇକି ଡେ ଡେ ହେଇକି ଯାଉଛ, କାଲି ତ ତମ ପଛ ପଟ ଦେଇକି ବିଦାନ କରିବେ ମତେ କହିବ। ହେଲା। ମତେ ଡେ ଦେଖେଇକି କାଲି ଏତ ବେଳକୁ ତମ ପଛରୁ ନାକ ଦେଇ ଯଦି ନ ବିଦା କରିବ, ମୁଁ କେବଳ ଥିବି ତମ ପାଖର ତମ ବୁଢା ବେଳକୁ। ତମ ବୁଢା ହେଲା ମତେ ଠୁକୁର ଠୁକୁର ବାଟ ଯାଉଛ ସେତେବେଳେ ମୁଁ ତ ପଛରୁ ତ ଆଉ ତମକୁ ଦେବି ନାହିଁ।